ରାଜାଘର ରାଜନୀତିର ମୂକସାକ୍ଷୀ, ଯାତନା ଭରା ଯତନ ନଗର। 1932 ମସିହା ଗଡ଼ଜାତ ରାଜ୍ୟ ଢେଙ୍କାନାଳର ରାଜା ଶଙ୍କର ପ୍ରତାପ ସିଂଦେଓ ତାଙ୍କ ସାନ ଭାଇ ନୃସିଂହ ପ୍ରସାଦ ସିଂଦେଓକୁ ପ୍ରଧାନମନ୍ତ୍ରୀ ଦାୟିତ୍ୱଭାର ଅର୍ପଣ କରି କିଛି ବର୍ଷ ପାଇଁ ଇଂଲଣ୍ଡ ଚାଲିଯାଇଥିଲେ। ରାଜା ନଥିବାରୁ ଉଦ୍ଧତ କ୍ରୂର ପଟ୍ଟାତ ସାହେବ ନିଜ ପତ୍ନୀ ଯତନ କୁମାରୀଙ୍କ ପାଇଁ ଏକ ରାଜପ୍ରସାଦ ନିର୍ମାଣ କରିବାକୁ ଯୋଜନା କଲେ। କଲିକତାର ଯନ୍ତ୍ରୀଙ୍କ ସହାୟତାରେ ରାଜମହଲ ନକ୍ସା ପ୍ରସ୍ତୁତ କରାଗଲା। କଙ୍କଡ଼ାପାଳ ମୌଜାରେ ଥିବା 300 ଫୁଟ ଉଚ୍ଚତାର ପାହାଡ଼ ଉପରେ ପତ୍ନୀଙ୍କ ନାଁରେ ମହଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ନିରୀହ ପ୍ରଜାଙ୍କୁ ଡରାଇ ଧମକାଇ ବହୁତ କମ୍ ପାରିଶ୍ରମିକରେ ଚାବୁକ ମାଡ଼ ଦେଇ କାମ କରାଯାଉଥିଲା। ପାହାଡ଼ ଉପରକୁ କାଠ, ପଥର, ପାଣି, ଚୂନ ବୋହିବାରେ ହାତୀ ଏବଂ ଓଟଙ୍କୁ କାମରେ ଲଗାଯାଉଥିଲା। ଆଜି ସେଇ ଭଗ୍ନ ମହଲ ଯନ୍ତ୍ରଣାର ମୂକସାକ୍ଷୀ ହୋଇ ଛିଡ଼ା ହୋଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଓଡ଼ିଶାରେ ମଧ୍ୟ ସେଭଳି ବିଲ୍ଡିଂ ନଥିଲା, ଯେଉଁଟାକୁ ସେ ଚିନ୍ତା କରୁଥିଲେ ତିଆରି କରିବା ପାଇଁ, କରିଥିଲେ ମଧ୍ୟ ତାକୁ। ଏବଂ ତାଙ୍କର ସ୍ୱପ୍ନ ଥିଲା ତାକୁ ରାଜବାଡ଼ି ସହିତ ଗୋଟେ ଫ୍ଲାଇ ଓଭର ବ୍ରିଜ କରିକିରି ତାକୁ କରିବେ।
ମଜବୁତ କଂକ୍ରିଟ ନିଅଁ ଉପରେ ମାଙ୍କଡ଼ା ପଥର ଏବଂ ଇଟାରେ ପ୍ରସ୍ତୁତ କରାଯାଇଥିଲା ଏହି ରାଜଉଆସ। ଦୁଇ ମହଲା ବିଶିଷ୍ଟ ବିଶାଳ ମହଲରେ 99ଟି ଦ୍ୱାର ରହିଥିଲା। କୋଠାର ସମ୍ମୁଖ ଭାଗ 6ଟି ସୁଉଚ୍ଚ ପଥର ଖୁମ୍ବ ଉପରେ ରହିଥିଲା। ଏବେ ମାତ୍ର ଗୋଟିଏ ଖୁମ୍ବ ରହିଛି, ବାକି 5ଟି ଭାଙ୍ଗିଗଲାଣି। କାନ୍ଥଗୁଡ଼ିକ 20 ଇଞ୍ଚ ଚଉଡ଼ାର ମଜବୁତ ଥିବାରୁ ଏବେ ବି ଘରଗୁଡ଼ିକ ଠିଆ ହୋଇ ରହିଛି, କିନ୍ତୁ 90% ଛାତ ଭୁଶୁଡ଼ି ଗଲାଣି। ଘରେ ଲାଗିଥିବା କବାଟ, ଆଲମିରାକୁ ଲୋକମାନେ ତାଡ଼ି ନେଇଗଲେଣି। କୁହାଯାଏ ଯେ ଏହି ଯତନ ନଗର ମହଲରୁ ଢେଙ୍କାନାଳ ରାଜପ୍ରସାଦ ସିଡ଼ି କରିବାର ଯୋଜନା ଥିଲା। ମାତ୍ର 1938 ପ୍ରଜା ଆନ୍ଦୋଳନ ଯୋଗୁଁ ରାଜା ଶଙ୍କର ପ୍ରତାପ ସିଂଦେଓ ବିଦେଶରୁ ଫେରି ଭାଇ ନୃସିଂହ ପ୍ରସାଦ ସିଂଦେଓଙ୍କୁ ଦେଶାନ୍ତର କରିଦେଇଥିଲେ। ଫଳରେ ନିର୍ମାଣାଧୀନ ରାଜପ୍ରସାଦ ଅସମ୍ପୂର୍ଣ୍ଣ ହୋଇ ରହିଯାଇଥିଲା।
ଲୋକମାନଙ୍କୁ ଏତେ ଯାତନା ଯନ୍ତ୍ରଣା ଦେଲେ, ପ୍ରାୟ ସେଠି ହାତୀ ମଧ୍ୟ କାନ୍ଦିଛନ୍ତି। କାହିଁକି ନା ସେଇଠି ସେତେବେଳେ ତ ସିମେଣ୍ଟ ନଥିଲା, ଏ ଚୂନ ପଥରରେ, ଚୂନ ପଥରକୁ ଇୟାକୁ ଆମର ଗେଙ୍ଗୁଟି ପଥରକୁ ପୋଡ଼ିକିରି ତାକୁ ଘଣାରେ ପେଶିକିରି ସେଇଆକୁ ବ୍ୟବହାର କରାହେଉଥିଲା।
ପ୍ରତିଦିନ ଯାଇକି ଗୋଟେ ଗୋଟେ ଗାଁ ସେଠି କାମ କରନ୍ତି, ବେଠି ଖଟନ୍ତି। ସେଇଟା ଆଉ କମ୍ପ୍ଲିଟ୍ ହେଇପାରିଲାନି, ଯେହେତୁ ଜୁଲୁମ କଲେ, ଏଟା ଅଧା ରହିଗଲା। ଆଉ ଏଟା ଭଲ ଟୁରିଷ୍ଟ ସ୍ପଟ୍ ହେଇଥାନ୍ତା।
ପୁନର୍ନିର୍ମାଣ କଲେ ଟୁରିଷ୍ଟ ପ୍ଲେସଟେ ଆରାମସେ ଭଲସେ ହେଇପାରିବ, ସେଠି ସବୁ ଲୋକମାନେ ଯିବା ଆସିବା କରିପାରିବେ।
ସ୍ଥାନୀୟ ବାସିନ୍ଦା କୁହନ୍ତି, ଯଦି ସରକାର ଏହି ଅଭିଶପ୍ତ ମହଲକୁ ପର୍ଯ୍ୟଟନ କ୍ଷେତ୍ର ପାଇଁ ପ୍ରୋତ୍ସାହିତ କରନ୍ତେ, ଏଠାକୁ ଅନେକ ପର୍ଯ୍ୟଟକଙ୍କ ସମାଗମ ହୁଅନ୍ତା।
ଯାହା ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଥାନ୍ତା, ତାହା ଏବେ କଳଙ୍କିତ ଅଧ୍ୟାୟ ରୂପେ ପରିଚିତ। ତେବେ ଏହାର ପୁନରୁଦ୍ଧାର ହେଉଛି କି ନାହିଁ, ତାହା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ଉପରେ ନିର୍ଭର କରେ। ଯତନ ନଗର ପରିସରରୁ Ambika Patnaik, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.